ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ। ସାହିତ୍ୟକୁ ବଞ୍ଚାଇ ରଖିବାକୁ ହେଲେ ଆଜିର ଯୁବ ପ୍ରତିଭାମାନେ ଆଗେଇ ଆସିବା ଦରକାର ବୋଲି ଧାମନଗର କାନ୍ତ ସାହିତ୍ୟ ପରିଷଦର ୬୦ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଧାମନଗର ସ୍ଥିତ କାନ୍ତ ସାହିତ୍ୟ ପରିଷଦର ବାର୍ଷିକ ସାରସ୍ୱତ ସମାରୋହ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ରସାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସ୍ତମ୍ଭକାର ହରପ୍ରସାଦ ଦାସ, ମୁଖ୍ୟ ବକ୍ତା ଡକ୍ଟର ଆରତୀ କର, ଅନ୍ୟତମ ବକ୍ତା ବିଜୟ କୁମାର ମହାପାତ୍ର, ସାମ୍ବାଦିକ ବାସୁଦେବ ତ୍ରିପାଠୀ, କବି ଦୟାନିଧି ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦେବାଶିଷ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଭିମନ୍ୟୁ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ଆବୃତ୍ତି କରିଥିଲେ। କିଶୋର ପାଣିଗ୍ରାହୀ ଓ ମମତା ସାହୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ରସାନନ୍ଦ ମହାପାତ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କବି କୁଳମଣି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପୁତ୍ର ଅଛନ୍ତି ସାହିତ୍ୟ ଜଗତରେ ଆଜିର ଅନନ୍ୟ ଜ୍ୟୋତିଷ୍କ ନ୍ୟାୟମୂର୍ତ୍ତି, ସରଳା ସମ୍ମାନ ପ୍ରାପ୍ତ, ସାହିତ୍ୟ ଏକାଡେମୀ ସମ୍ମାନ ପ୍ରାପ୍ତ, ଯାହାଙ୍କ ଅଣ୍ଡରରେ ମୁଁ 5 ବର୍ଷ ଓଡ଼ିଶା ସରକାରୀ କର୍ମଚାରୀ ଯେଉଁ
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।